ଦେଇ ତାର ଆଜି କ'ଣ ସ୍ପେଶାଲ୍ ଆଇଟମ୍ ତାର ରୋଷେଇ କରିବ ବୋଲି ସକାଳୁ ରଖେଇ ଦେଉନି। ଭାରି ରେଟ୍ ଜିନିଷପତ୍ର।
ଆଉ ମୋ ଦ୍ୱାରା ଶାଗ ସିଝୁନି ରେ, କଲରା ତ ଉଲ୍ଟା କଥା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ମୋର ସବୁ କାମ ସରିଲାଣି, ଗାଧୋଇ ପାଧୋଇ ଠାକୁର ପୂଜା କାମ ସରିଲାଣି, ଗାଡ଼ି ପୂଜା କାମ ସରିଲାଣି। ତ ଏବେ ଯିବି ପଖାଳ ଦୁଇଟା ଖାଇଦେବି। ଖାଇଦେଇ ସାରିଲା ପରେ ଦେଇ ତାର ଆଜି କ'ଣ ସ୍ପେଶାଲ୍ ଆଇଟମ୍ ତାର ରୋଷେଇ କରିବ ବୋଲି ସକାଳୁ ରଖେଇ ଦେଉନି। ତ ଖାଇଦେଇ ସାରି ଯିବି ଛକକୁ ଟିକେ ସଉଦା ଆଣିବା ପାଇଁ। ସଉଦା ଆଣି ସାରି ତାକୁ ଧରେଇ ଦେଲେ ସେ ତାର ତା କାମ ଲାଗିଯିବ। ତ ଏବେ ଯାଏ ରାହତ ଖାଇଦିଏ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବାପା, କ'ଣ ଖାଉଛୁ? ଆଁ, କ'ଣ ଖାଉଛୁ?
ହାତରେ କ'ଣ ଧରିଛୁ? ଧରିଛୁ କ'ଣ?
କହିବୁନି କିଛି?
ଏ ବଣ ଭାଲୁ, ବଣ ଭାଲୁ।
ଏରେ ବାପା, ଖାଇଲୁ କ'ଣ? ମୁଁ କ'ଣ
ପଳେଇଲା।
ଆଉ ଗେଲି ପା।
ଆଇଲା ଗେଲି ଆଇଲା। ଯାଉନୁ। ସେ ଖାଉ, ତୁ ଖାଇଯାଉନୁ।
ଆଇଲା। କହ କହ, ଆମେ ଖାଇସାରୁ ଖାଇବୁ। ତ ଏବେ ଖାଇବା ପିଇବା ସବୁ ସରିଲା। ଯାଏ ଟିକେ ଛକରୁ ସଉଦା ନେଇ ଆସେ। ସଉଦା ନେଇ ଆସି ଦେଇକି ଧରେଇ ଦେଲେ ଦେଇ ତାର ତା କାମରେ ବ୍ୟସ୍ତ ରହିବ। ତ ମୁଁ ଜଲ୍ଦି ବାହାରି ଯାଏ, ଯାଇକି ଜଲ୍ଦି ଜଲ୍ଦି ନେଇ ପଳେଇ ଆସେ। ତ ଏବେ ଯାଇ ଛକରୁ ସଉଦା ନେଇ ଆସିଲେଣି। ଆଉ ଦେଇ ସେପଟେ ତାର ରୋଷେଇ ଆରମ୍ଭ କଲାଣି, ଭାତ ବସେଇଲାଣି। ତ ଯାଏ ତା ଜିନିଷଟା ରଖିଦିଏ, ସେ ତାର ରୋଷେଇ କରିବ। ଭାରି ରେଟ୍ ଜିନିଷପତ୍ର। ତ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ଇଏ ହେଲା ଟମାଟୋ ସସ୍ ଆଉ ବେସନ, ରିଫାଇନ୍ ତେଲ, ଫୁଲକୋବି ଆଉ କଲରା। ଆଉ ଗୋଟେ ଜିନିଷ ମିଳିଲାନି, ସେ ହେଲା ପେପ୍ସିକମ୍। ଆଉ ଆମ ଏଇଠି ଛକରେ ପେପ୍ସିକମ୍ ମିଳେନି ଏତେ। ତ ଏତିକି ଜିନିଷ ଆସିଛି, ଜିନିଷ ଦେଖି ଜାଣିପାରୁଥିବେ ଆଜି କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ହେବ। ତ ଯାଏ ଦେଇକି ଡାକେ, ଦେଇ ତାର ରୋଷେଇ କରିବ। ତ ଯାଏ କ'ଣ କାଠ ଆଣିବା ପାଇଁ କହିଲା ଦେଇ, ତା କାଠ ନେଇ ଆସି ଦେଇଦିଏ, ତାକୁ ଧରିଦିଏ। ଆଉ ବାପା ବୋଉ ନାହାନ୍ତି ନା, ବିଲକୁ ଯାଇଛନ୍ତି। ତ ସେ ଏକୁଟିଆ ଅଛି, ଯଦି ତା ରୋଷେଇ ଜିନିଷ କିଛି ନ ମିଳିଲା ସେ ତ ଦେଶ ଦୁନିଆ ପ୍ରଳୟ କରିଦେବ। ତା ଗୋଟେ ଗୋଟେ ଜିନିଷ ଯୋଗେଇ ଦେବା କଥା, ଯୋଗେଇ ଦେଲେ ସେ ତାର ତ ରୋଷେଇବାସ ଆରାମସେ କରିଦେବ, ଟିକେ ଖାଇବା କଥା। ତ ଦେଇ ସେପଟେ ତାର ଭାତ ରୋଷେଇ କରୁଛି, ମୁଁ ଏପଟେ ଟିକେ କଲରା କଟାକଟି କରିଦିଏ। ଏମାନେ ଆସି ବସିଗଲେଣି, ଭାବୁଛନ୍ତି ମୁଁ ଖାଇବା ପାଇଁ ବସିଯାଇଛି। ଚାରି ପାଖରେ ଚାରି ଜଣ ବସିଗଲେଣି। ଘୁଙ୍ଗୁରୁ ଘୁଙ୍ଗୁରୁ ପଳେଇଆ। ମୁଁ ବସିକି ଏଇଥିପାଇଁ କାଟୁଛି କାହିଁକିନା କଲରା ଚିପ୍ସଟା ମୋତେ ବହୁତ ପସନ୍ଦ। ତ ନିଜେ ଖାଇବାକୁ ହେଲେ ନିଜେ ପରିଶ୍ରମ କରିବାକୁ ପଡ଼ିବ, ତ ସେଇଥିପାଇଁ ବସି କାଟୁଛି।
ନହେଲେ ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ। ପାରା ନା କୁଆ ଉଡ଼ି ପଳେଇଲେ। ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା। ଏଇଟା ଭାରି ବଦମାସଟେ, ବେକକୁ ହାଣି ପକେଇଦେବ ଚିହ୍ନିଛୁ ନା କିଏ? ଯା ପଳା। କୁଆଡ଼େ ହେଇଛୁ? ଯା ତମ କତିକି ଯା। ୟାକୁ କାଟି ସାରିନେ କୋବି କାଟିମି। ଆଁ ହେ ମ ଖାଇବା ଦରକାର ନାହିଁ। କଞ୍ଚା ଚୁପେଇ ଖାଇଦବା ନା।
ମାଷ୍ଟର ସେଫ୍ରେ ମତେ ଡାକେ।
ତ ଦେଇ ତାର ଏପଟେ କୋବି ଭାଜିଲାଣି। ସେଟା କ'ଣ ବୋଉ ନେଇ ଗଲା ରଖିଲା ନା କ'ଣ?
ହୁଁ।
ଆଉ ବୋଉର ବିନା ପିଆଜ ରସୁଣ।
ଦେଖିଛି ଆରାମସେ।
ଆଉ ଏ ମାଷ୍ଟର ସେଫ୍ ତ ଚିହ୍ନିଥିବେ, ପରିଚୟ ନ ଦେବା ହେଲେ ବି ଚଳିବ।
ମତେ ୟା ପରେ କଲ୍ ଆସିବ ମାଷ୍ଟର ସେଫ୍।
ହଁ, ବାହାଘରିଆ କଲ।
ବାହାଘର କଲ ଚିଲ୍ଲି କୋବି ବୋଲି।
ଜଲ୍ଦି ଜଲ୍ଦି କରିଦେ, ଆଜି ଭୋକ ଲାଗିଲାଣି ପ୍ରବଳ।
ଆଉ ତୋତେ ଭୋକ ନ ଲାଗୁଥିଲେ ଲାଗିବ ଯେ।
ଚିଲ୍ଲି କୋବିଟା ହବ, କଲରା ଚିପ୍ସଟା ହବ, ଭୋକ ଲାଗିବନି ନା?
ହଁ, ସେଇ କଥା କହୁଛି। ଭୋକ ନ ଲାଗୁଥିଲେ ଯାଇଥାନ୍ତେ। ଏଇ ଜାଗାରେ ଯଦି ଶାଗ କି ଡାଲି ହେଇଥାନ୍ତା।
ଫିରି ଯାଇ ଶୋଇ ପଡ଼ିଥାନ୍ତି। ଶାଗ କିଏ ଖାଇବ? ମଣିଷ ଖାଆନ୍ତି ନା?
ଶାଗ କଣ ମଣିଷ ଖାଆନ୍ତି? ଆମେ ସବୁ କଣ ମଣିଷ? ଆମେ ତ ଗାଈ ଆଉ।
ଏଇଭଳିଆ ରଖିଦଉନୁ ଖାଇବା, ଆଉ ଚିଲ୍ଲି କୋବି କ'ଣ କରିବା?
ଏଟାକୁ ଦେଖୁଥିବୁ, ମୁଁ ଅରୁଆ ଭାତଟା ରଖିଦେଇ ଆସେ।
ହୁଁ,
ଦେଖୁଥିବୁ, ଖାଇବୁନି।
କହିଲୁ ବା ଦେଖୁ ତୁ। ଖାଲି କ୍ୟାପ୍ସିକମ୍ଟା ଟିକେ ହେଇଥିଲେ ହେଇଥାନ୍ତା ନା, ହେଲାନି ଆଉ।
ଜାଣିପାରିଲୁନି ତ ହେଲାନି।
ଆମ ଛକ ମାର୍କେଟରେ ମିଳୁନି।
2 କିଲୋମିଟର ଗଲୁ ଆଉ 3 କିଲୋମିଟର ପଳେଇଥିଲେ ହେଇଥାନ୍ତା।
ହଁ ନା, ଇଏ ଖାଇବ ବୋଲି ନାଲେଇଲାଣି, ଏଇସବୁ ପଳେଇଆଇଲାଣି। କ'ଣ ଖାଇବ? ସବୁ ପଳେଇଆଇଲା। ଆରେ ତମ ଜିନିଷ ଆଜି କିଛି ହେଇନି, ଆଜି ଆଇଁଷ ହେଇନି। ଯା ପଳା, ଆଇଁଷ ହେଇନି, କାହିଁକି ଆଇଛ? ତମେ ଜଣ କହୁନା ଆମେ ଖାଇମୁ, ଦିଅ।
ଭାତ ବଢ଼ା ହେଇଯାଇଛି, ତମେ ଅମୁଲ ପକେଇ ଦେଇ ଖାଇବୁ।
ଅମୁଲ। ଆସ ଆସ ଆସ, ଖାଇବା ଆସ, ଆସ ରେ, ଆସୁନା, ଖାଇବା ଆସ, ଆସ, ଆସୁନା, ଚାଲ। ବସିଲେ କ'ଣ? ଚାଲ ଘରକୁ ଆସ। ତାଙ୍କ ଭାତ ଏଠି ଥଣ୍ଡା ହେଇକି ରହିଛି, ତା ଦେହରେ ଅମୁଲ ପକେଇ ଦେଇକି ଦେଇଦେବା ତାଙ୍କୁ, କାହିଁକିନା ଆଜି ଘରେ ଆଇଁଷ ହେଇନି, ତ ତାଙ୍କୁ ବି ଆଇଁଷ ଦିଆହେବନି। ଖାଇଦିଅ, ଖାଲି ଖାଇବନି ଅମୁଲ। ନା, ଆମର ଅମୁଲ ନାହିଁ, ଆମର ପଇସା ନାହିଁ। ସିଏ ଚାଲି ଯାଇଛି ଖାଇବ ବୋଲି। ଖାଇଦିଅ ଖାଇଦିଅ, ଏଇ ଦୁଇଟା ଖାଇବ ବୋଲି ଏମିତି ହଉଛ। ଖାଇଦିଅ। ତ ବୋଉର ଇଏ ବିନା ପିଆଜ ରସୁଣ ତାର ଚିଲ୍ଲି କୋବି ହେଇଗଲା। ତାପରେ ଆମର ପିଆଜ ରସୁଣର ହେବ, କାହିଁକିନା ବୋଉ ତାର ପିଆଜ ରସୁଣ ଜମାରୁ କେବେ ଖାଉନି। ତ ବୋଉର ହେଇଗଲା ବିନା ପିଆଜ ରସୁଣ ଚିଲ୍ଲି କୋବି, ତ ତାର ଏବେ ରଖିଦେବା। ତାପରେ ଆମର ଏବେ ହେବ। ହେଇଗଲା। ତାପରେ ଘୋଡ଼େଇବ, ଘୋଡ଼େଇ କିଛି ସମୟ ରଖିଦେଲେ ସେ ପାଣି ଟିକେ ଶୁଖି ଯାଇକିରି ଇଏ ହେଇଯିବ। ଆମର ଏତେ କଥା କାହିଁକି, ଆମର ଖାଇଲା କଥାର କଥା, ଇଏ ଏତେ ପ୍ରୋସେସ୍। ତ ଫାଇନାଲି ଆମର ଏବେ ହେଇଗଲା ଚିଲ୍ଲି କୋବି। ୟା ପରେ ହେବ କଲରା ଚିପ୍ସ, ତାକୁ ନେଇଯାଏ ଘରେ ରଖିଦିଏ। ଏ ମୋ ଦ୍ୱାରା ହବନି। ମୋ ଦ୍ୱାରା ଶାଗ ସିଝୁନି ରେ, କଲରା ତ ଉଲ୍ଟା କଥା। ତ ଏବେ କଲରା ଚିପ୍ସ ବି ସରିଲା, ଯାହା ଏବେ ଘରେ ରଖିଦେଇକି ଖାଲି ଖାଇବାଟା ବାକି ରହିଲା, ଆଉ କ'ଣ ଅଛି। ତ ଏବେ ସବୁ ରୋଷେଇବାସ ସରିଲା, ଗୋଡ଼ା ଧୋଇ ପଡ଼ିବା, ଗୋଡ଼ା ଧୋଇ ପଡ଼ିବା, ଯାଇ ଖାଇଦେବା। କଲରା ଚିପ୍ସ କଥା କହିଲା ବେଳେ ପାଟିରୁ ଲାଳ ବାହାରୁଛି। ଦେଇ ଭଲ ହେଇଛି। ତ ଖାଇବା ପିଇବା ସରିଲା, ପେଟ ପୁରା ଶାନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଅନୁରୋଧ। ଭିଡ଼ିଓରେ କିଛି ଯଦି ଭୁଲ ଥାଏ ତାହେଲେ ଆପଣ ବି କହିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।